ମୋବାଇଲ ବୁଟୁ ଭୂତକୁ ଦେଖିବା ପାଇଁ ଆସିଛି, 12ଟାରେ ଡୁଙ୍ଗିବା ପାଇଁ ଆସିଛି।
ବାବୁ।
ଭଲ ଲାଗୁଛି, ଡର ବି ଲାଗୁଛି ଟିକେ ଟିକେ, ବଟ୍ ଆକ୍ଚୁଆଲି ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଲାଗୁଛି। ଆଜି ଯାଏ କରିନି, ଦେଖିବା ଆଗକୁ ଯଦି ଅପରଚ୍ୟୁନିଟି ମିଳିଲା, ମୁଁ ଚାହୁଁଛି ଗୋଟେ ଭୂତକୁ ହାଇ କରିବା ପାଇଁ। ତ ଆରେ ମୋତେ ଏମିତି ପଚାରୁଛନ୍ତି, ମୋର ବେଷ୍ଟ ଫ୍ରେଣ୍ଡ ଭୂତ।
ଆଚ୍ଛା, ଯଦି ଭାଉଜ ଭୂତ ଆସିଲେ ଆପଣଙ୍କ କାରଖାନାକୁ ଖାଇବାକୁ, ତାକୁ କ'ଣ ଖାଇବାକୁ ଦେବେ?
କାରଖାନା ସ୍ପେଶାଲିଟି ଯେମିତି ଓଡ଼ିଆ ମୁଭି ଆଗକୁ ଯାଉଛି, ଓଡ଼ିଆ ଖାଇବା ଖୁଆଇବା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମୁଭି ଆଣ୍ଡ କେଉଁଥିରେ ମାନେ ବାରମ୍ବାର କହୁଛି, ଫ୍ଲୋ ବହୁତ ଭଲ ଅଛି ମୁଭିର, ଷ୍ଟୋରି ଲାଇନ୍ ବି ବହୁତ ଭଲ ଲାଗୁଛି। ଅପରାଜିତା ମ୍ୟାଡ଼ାମ୍ ମୋତେ ବହୁତ ପସନ୍ଦ।
ଗୁରୁବାର ବି ଅଛି, ଗୁରୁବାର।
ହଁ, ଡୁଙ୍ଗୁଥିଲି, ବଟ୍ ମୁଁ ଗୀତ ଗାଇପାରିବିନି। ନମସ୍କାର।
ବୋଉ ବୁଟୁ ଭୂତ, ବୋଉ ବୁଟୁ ଭୂତ।
ଆଜ୍ଞା।
କାରଖାନା ଭାଉଜଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ, ମୋବାଇଲ ବହୁତ ବଢ଼ିଆ ଲାଗିଲା।
କାହାକୁ ଦେଖିବାକୁ ଆଜି ଆସିଛନ୍ତି?
ବୁଟୁ ଭୂତକୁ ଦେଖିବା ପାଇଁ ଆସିଛି, 12ଟାରେ ଡୁଙ୍ଗିବା ପାଇଁ ଆସିଛି।
ବାବୁ।
ହଁ, ବୋଉଙ୍କୁ ବି ଦେଖିବା ପାଇଁ ଆସିଛି।
ଆଚ୍ଛା, ଭାଉଜ ଆଜି ଏକୁଟିଆ ଆସିଛନ୍ତି ନା ପରିବାର ନେଇକି ଆସିଛନ୍ତି?
ନା, ଫ୍ୟାମିଲି ଆସିଛି।
ଫ୍ୟାମିଲି ଆସିଛନ୍ତି।
ଏଇ ଯେ ଡରୁନାହାନ୍ତି ଆପଣ? ଡର ଲାଗୁନି?
ଭଲ ଲାଗୁଛି, ଡର ବି ଲାଗୁଛି ଟିକେ ଟିକେ, ବଟ୍ ଆକ୍ଚୁଆଲି ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଲାଗୁଛି।
ସାଙ୍ଗରେ କଣ୍ଟା ଆଣିଛନ୍ତି ନା ଆଣିନାହାନ୍ତି?
ନା, କ'ଣ କଣ୍ଟା ଦରକାର, ମୁଁ ଅଛି ନା।
ଭାଉଜ ରିଏଲ୍ ଲାଇଫରେ କେବେ ଭୂତକୁ ଫେସ୍ କରିଛନ୍ତି?
ନା, ହୋପଫୁଲି ଆଜି ଯାଏ କରିନି, ଦେଖିବା ଆଗକୁ ଯଦି ଅପରଚ୍ୟୁନିଟି ମିଳିଲା, ମୁଁ ଚାହୁଁଛି ଗୋଟେ ଭୂତକୁ ହାଇ କରିବା ପାଇଁ। ତ ଆସୁ।
ମାନେ କେବେ ବି ଆପଣଙ୍କ ଲାଇଫରେ ଭୂତ ଦେଖିନାହାନ୍ତି?
ନା, ଦେଖିନି।
ଆଚ୍ଛା ଭାଉଜ, ଆପଣ ତ ଏତେ ମାନେ ହରଙ୍ଗୀ ଟାଇପର ଶାଢ଼ୀ ପିନ୍ଧନ୍ତି, ଭୂତମାନେ ସବୁବେଳେ ଧଳା ଶାଢ଼ୀ କାହିଁ ପିନ୍ଧନ୍ତି?
ସେଇଟା କୋଉ ଭୂତ ଯଦି ମିଳିଲା ପଚାରିବି କି ଧଳା ଶାଢ଼ୀ କାହିଁକି ପିନ୍ଧନ୍ତି।
ଭୂତମାନଙ୍କର ବଡ଼ ବଡ଼ ଦାନ୍ତ, ରକ୍ତ ବାହାରୁଥିବ, କାହିଁକି ଡର ଲାଗୁଛି?
ଆରେ ମୋତେ ଏମିତି ପଚାରୁଛନ୍ତି, ମୋର ବେଷ୍ଟ ଫ୍ରେଣ୍ଡ ଭୂତ।
ଆଚ୍ଛା, ଯଦି ଭାଉଜ ଭୂତ ଆସିଲେ ଆପଣଙ୍କ କାରଖାନାକୁ ଖାଇବାକୁ, ତାକୁ କ'ଣ ଖାଇବାକୁ ଦେବେ?
କାରଖାନା ସ୍ପେଶାଲିଟି ଯେମିତି ଓଡ଼ିଆ ମୁଭି ଆଗକୁ ଯାଉଛି, ଓଡ଼ିଆ ଖାଇବା ଖୁଆଇବା। ଆଉ ବିହାର ଭୂତ ଆସିଲେ ବିହାରୀ ଆଇଟମ୍ ବନେଇକି ଖୁଆଇଦେବା, କ'ଣ ଅଛି।
ଭାଉଜ ଏତେ ସାରା ବୁଲିବାଲିକିରି ଆସିଲେ, ସେଠି କେହି ଗୋଟେ ବି ଭୂତ ଦେଖାହେଲେ?
ନା, ଆଜି ଯାଏଁ ଦେଖିନି, ହୋପଫୁଲି ଆଗକୁ ଦେଖିଲେ ହାଏ ଜରୁର କରିବି।
ଯେ ଭୂତ କହିଛି କି ଗଲାବେଳେ ଆପଣଙ୍କ ସାଙ୍ଗରେ ପଛେ ପଛେ ଯିବ।
ଆସ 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 ଆସ, କୋଉ ବାବୁସାନ ଭୂତ କି?
ହଁ।
ଆସ ଆସ।
ବାବୁସାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଏଇଭଳି ସିନେମା ରାତି ଅଧରେ ଆପଣଙ୍କୁ ଦେଖିବା ପାଇଁ ବାଧ୍ୟ କରିଛି?
ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମୁଭି ଆଣ୍ଡ କେଉଁଥିରେ ମାନେ ବାରମ୍ବାର କହୁଛି, ଫ୍ଲୋ ବହୁତ ଭଲ ଅଛି ମୁଭିର, ଷ୍ଟୋରି ଲାଇନ୍ ବି ବହୁତ ଭଲ ଲାଗୁଛି। ଅପରାଜିତା ମ୍ୟାଡ଼ାମ୍ ମୋତେ ବହୁତ ପସନ୍ଦ, ତାଙ୍କ ଆକ୍ଟିଂ ଏତେ ନ୍ୟାଚୁରାଲ୍ ଲାଗୁଛି। ସୋ ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି movie, all the best, and ମୁଁ ଜାଣିଛି ମୁଭି ବହୁତ ଭଲ କରିବ।
ସବୁବେଳେ ଆପଣ ତ ଖାଇବା ଖାଇକି ରେଟିଂ ଦିଅନ୍ତି, ଆଜି ଫିଲ୍ମ ଦେଖିକି କେତେ ରେଟିଂ ଦେବେ?
ଯଦି 10 କହିବେ, 10 ଆଉଟ୍ ଅଫ୍ 10। ବହୁତ ବଢ଼ିଆ ଲାଗିଲା ମୁଭି, ଗୀତ ମାନେ ସ୍ପେଶାଲି ବହୁତ ଭଲ ଅଛି।
କୋଉ ଗୀତଟା ବେଶୀ ଭଲ ଲାଗେ, ଓଦା ଲାଗେ ନା?
ଡୁଙ୍ଗୁଥିଲି।
ଭାଉଜ, ଟିକେ ଗୀତଟା ବୋଲୁନାହାନ୍ତି।
ନା, ଗୀତ ମୋତେ ନା।
ଖଜୁରୀ ଗଛରେ।
ଟିକେ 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 ଟିକେ।
ନା, ଟିକେ।
ଆଜି ବି ରାତି 12ଟାରେ ଫିଲ୍ମ ରିଲିଜ ହେଲା।
ଗୁରୁବାର ବି ଅଛି।
ଗୁରୁବାର।
ହଁ, ଡୁଙ୍ଗୁଥିଲି, ବଟ୍ ମୁଁ ଗୀତ ଗାଇପାରିବିନି।
ଓକେ, ଛାଡ଼ିଦିଅ।
ଚାલો, ବାଏ।
ଆଚ୍ଛା, ଫିଲ୍ମ ଷ୍ଟାର୍ଟ ହେଇଗଲାଣି, ଛାଡ଼ିଦିଅ।